ଯାହା ପାଇଁ ଛୋଟବେଳୁ ଏତେ କଷ୍ଟ କରିଆଇଛି, ସିଏ ଆଜି ମୋ ସାଙ୍ଗରେ ଏମିତି କଲା। ନିଜେ ନ ପାଠ ପଢି ତାକୁ ପାଠ ପଢେଇଲି, ଆଉ ଇଏ ମତେ ମୂର୍ଖ କହୁଛି। କିନ୍ତୁ ତା ଜୀବନରେ ମୋ ପାଇଁ କିଛି ବି ମୂଲ୍ୟ ନାହିଁ। ମୁଁ କାହିଁ ପଢିକି ରହି ତା ରୋଜଗାରରେ ଖାଇବି ବସିକି? ମୁଁ ଆଜି ହିଁ ଘର ଛାଡି ଚାଲିଯିବି।
ଦିଦି, ଖାଇବାକୁ ବାହାରେ। ଦିଦି, ଏ ଘରେ ନାହିଁ ନା କଣ? ଦିଦି, ଦିଦି ଏ ତ କୋଉଠି ନାହିଁ, ଗଲା କୁଆଡେ? ହ୍ୟାଲୋ, ମୋ ଦିଦି ତମ ଘରକୁ ଯାଇଛି କି? ସବୁଆଡେ ତ ଫୋନ କରିସାରିଲିଣି ଆଉ ଖୋଜି ସାରିଲିଣି, ଗଲା କୁଆଡେ? ଏ ହେ, କାଲି ଯୋଉ କଥା ତାକୁ କହିଲି, ସେ ସେଇ କଥାରେ ଆଉ ରାଗି ଚାଲି ଯାଇନି ତ? ଯଦି ସେ ସତରେ ଚାଲି ଯାଇଥିବ, ତାହେଲେ ମୁଁ ଖାଇବା ପିଇବାକୁ ତ ହଇରାଣ ହେଇଯିବି। ନା, ତାକୁ ଯାହା ବି ହେଲେ ଖୋଜିକି ଆଣିବାକୁ ପଡିବ। ଦିଦି।
ତୁ କୁଆଡେ ଆସିଛୁ?
ତୋତେ ଟିକେ କଣ କହିଦେଲି ବୋଲି ତୁ ଘରୁ ରାଗିକି ଚାଲି ଆସିବୁ? ଦିଦି, ମୁଁ ତୋ ସହ ମଜାକ କରୁଥିଲି, ସତରେ ଘର ଛାଡି ଚାଲି ଆସିଲି। ତୁ ଭାବି ପାରିଲୁ କେମିତି ତୋ ଭଉଣୀ ସେଠି ତୋ ବିନା ରହିଯିବ?
ମୋର ଭୁଲ ହେଇଗଲା, ମୁଁ ତତେ ଆଉ କେବେ କୁଆଡେ ଛାଡିକି ଯିବିନି।
ସତରେ ଦିଦି, ତୁ କେତେ ବୋକି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।